ଦୟାକରି ମଞ୍ଚାସୀନ ହୁଅନ୍ତୁ।
ହଁ, ଚାଲ ହେଫାଲକେ ଯିମା ଟିକେ ଦେଖାବାର ଲାଗି।
ଆମର ଆଲୋଚନା ଜାରି ରହିବ।
ପାଳନ କରିଥିବାରେ ଯେଉଁମାନଙ୍କର ଭୂମିକା ଅଛି, ସେମାନଙ୍କୁ ମଧ୍ୟ ଏହି ପ୍ରସ୍ତୁତି ବୈଠକରେ ଧନ୍ୟବାଦ ଜ୍ଞାପନ କରୁଛୁ। ଆହୁରି ଆଗକୁ ଆଗେଇ ନେବା ପାଇଁ ଅନେକ ଅବଦାନ ରହିଛି ମିଶ୍ର ସାର୍ ମହୋଦୟଙ୍କର। ସେ ଆମକୁ ଆର୍ଥିକ, ଶାରୀରିକ ଏବଂ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲେ, ଯଦ୍ୱାରା କି ଆଜି ଧନୁଯାତ୍ରାଟି ଉଚ୍ଚକୋଟୀର ହୋଇପାରିଛି ଏବଂ ସେ ଶେଷ ପର୍ଯ୍ୟନ୍ତ ବା ଯେତେ ଦିନ ପର୍ଯ୍ୟନ୍ତ ଏ ଧନୁଯାତ୍ରା ଚାଲିଥିବ, ସବୁ ସମସ୍ତ ବର୍ଷରେ ତାଙ୍କର ସାହାଯ୍ୟ ଏବଂ ସହଯୋଗ। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମ କୋଅପରେଟିଭ ବ୍ୟାଙ୍କର ଏବଂ ଗ୍ରାମବାସୀ ଏବଂ ଧନୁଯାତ୍ରା କମିଟି ତରଫରୁ।
ଭାଲେର ଧନୁଯାତ୍ରାକେ 104 ବରଷ ହେଇଗଲା। ଲୋକ ବି ବହୁତ ଜମା ହେସନ୍। ଏତ୍କି ଲୋକ ବରଗଡ଼ ଧନୁଯାତ୍ରାରେ ନାଇଁ ହଉଥିବେ ଜମା। ବାକି କେନ୍ତା କରି କାଣା କରସନ୍ ଉଦ୍ୟୋକ୍ତା ବନ୍ଧୁମାନେ ସବୁ ଜାଣିବେ। ଆମର ପ୍ରଚାର ବେଶୀ ନାଇଁ ହେବାର ବୋଲିକିରି ବୋଧେ ବେଶୀ ଲୋକ ନାଇଁ ଜାନେ। ଅତଏବ ପ୍ରଚାରଟା ଜୋରସେ କର। କେତେବେଳେ ସାହାଯ୍ୟ କରୁଛେଁ, କେତେବେଳେ ଗାଲି ଦଉଛେଁ, କେତେବେଳେ ଆର୍ କାଣା ହଉଛି। ବାକି ଥିବାଟା ଅଛେ। ଏବେ କିନ୍ତୁ ହାତୀ ଉପରେ ନାଇଁ ବସିପାରେ କି ସବୁବେଳେ ଆସ ବୋଲେ ବି ମହା ମୁସ୍କିଲ। ଆର୍ ମୋର୍ ହାତେ ଯେନ୍ ସହଯୋଗ ହେବା କି ସାହାଯ୍ୟ ହେବା ମତେ କହିବ। ଯଦି ମୋର୍ ହାତେ ହଉଥିବ ବୋଲେ ସେଥିରେ ସହଯୋଗ କରବା ତାହେଲେ।
ବିକାଶ ପରିଷଦରୁ ଅର୍ ଗାଁ ବାଲେଙ୍କ ଠାନୁ ଯେ କେନ୍ତା କରି ଏତ୍କି 104 ବରଷ ହେଲା, ସରକାର କେନ୍ତା କରି ଟିକେ ଟେକଅପ୍ କରିତେ ବୋଲେ ହେଟା ଆର୍ ଭଲ ହେତା। ହେଥିର୍ଲାଗି ମିଶ୍ର ସାର୍ଙ୍କୁ ମୋର ବେଶୀ ଅନୁରୋଧ।
କ୍ୱଚିତ ଧନୁଯାତ୍ରା 100 ବର୍ଷରୁ ଅଧିକା ହୁଏ। ମୁଁ ତ ଜାଣିଥିଲି ଭାଲେର ଧନୁଯାତ୍ରା ଛଡ଼ା ଅନ୍ୟଟା ନଥିବ ବୋଲିକିରି, କିନ୍ତୁ ଏବେ ଶୁଣୁଛି 148 ବର୍ଷ ବି ଆଉ ଗୋଟେ ଅଛି। ଯଦି ବରଗଡ଼ ଧନୁଯାତ୍ରା ସରକାର ସାହାଯ୍ୟ ଦେଉଛନ୍ତି, ତାହେଲେ ଇଏ 100 ବର୍ଷ ପୁରୁଣା ଧନୁଯାତ୍ରାକୁ କାହିଁକି ସରକାର ସାହାଯ୍ୟ ଦେବେନି? ଇଏ ହେଉଛି ବର୍ତ୍ତମାନର ପ୍ରଶ୍ନ। କାହିଁକି ଜନସମାଗମ ବି ବହୁତ ଜୋର ହେଇଥାଏ ଏଠି। ଏଠି ଯେତେ ଲୋକ ଜମା ହୁଅନ୍ତି, ବରଗଡ଼ରେ ସେତିକି ଲୋକ ଜମା ହୁଅନ୍ତି ନାହିଁ। ସରକାର ପୃଷ୍ଠପୋଷକତା ଅଛି ବୋଲିକିରି କଳାର ବିକାଶ ପାଇଁ ସରକାର ବରଗଡ଼କୁ ବାଛିଛନ୍ତି, କିନ୍ତୁ ଗ୍ରାମାଞ୍ଚଳର ଲୋକଙ୍କୁ ମଧ୍ୟ ସରକାର ସାହାଯ୍ୟ କରିବା କଥା, ସହଯୋଗ କରିବା କଥା। ମୁଁ କଥା ହେବି କଲଚର ଡିପାର୍ଟମେଣ୍ଟ ସାଙ୍ଗରେ, କେମିତି ଆହୁରି ଭଲ ଜାକଜମକରେ ହେଇପାରିବ, ସରକାରୀ ଅନୁଦାନ ବେଶୀ ଆସିପାରିବ, ସେ ଦିଗରେ ଉଦ୍ୟମ କରିବା। ଯେତିକି କରିପାର ଏଟା କର।
ହଁ।
କାଲକାଟାର ଦେଖିଥିଲି ଗୋଟେ।
ହଁ, ସେ ଗୋଟେ 200 ଏକର କେତେ ଜିନିଷ। ହଁ।
ଏଇଟା ଗୋଟେ ପହରି ହେଇଥିଲା, ବଢ଼ିଆ ଲାଗୁଥିଲା।
ନା, ଏଇଟା କେତେ ବର୍ଷ ପୁରୁଣା ଏଇଟା ଗଛ ହେଇଥିବ? କେତେ ବର୍ଷ ପୁରୁଣା ହେଇଥିବ ଏଇଟା?
ଆଜ୍ଞା।
100 ତ ସିଓର ହେଇଥିବ।
ହଁ, ନାଇଁ, 150 ବର୍ଷ ପାଖାପାଖି। ତାର ଯିଏ ମାଲିକର ତାର ଅଜା ଜଗେଇଥିଲେ ଉପରେ ବୋଲେ ତାକୁ ତ 90 ବର୍ଷ ହେଲା ନା ଯିଏ ମାଲିକ, ତାର ଅଜାର ବେଲରଟା ପରେ ବୋଲେ 150 ବର୍ଷ ମିନିମମ୍।
ନିଶ୍ଚୟ କରାଯିବ। ଏ ବର୍ଷ ତ ହେଇପାରିବନି, ଯଦି ଚେଷ୍ଟା ହୁଏ ଏ ବର୍ଷ ସରକାର ଯଦି ହାତକୁ ନେବ, କାହିଁକି ଗ୍ରାମାଞ୍ଚଳ ଲୋକ ଏଡ଼େ ବଡ଼ ଯାତ୍ରା କରିବାଟା ସମ୍ଭବ ନୁହେଁ ସବୁବେଳେ, ସେଇଟା ପୁଣି ଗୋଟେ ପଞ୍ଚାୟତ ହେଡ଼କ୍ୱାର୍ଟରରେ। ଅତଏବ ଲୋକଙ୍କର ମତ ଯଥାର୍ଥ, ସେ ଦିଗରେ ଉଦ୍ୟମ କରିବା କଥା, କଳା ସଂସ୍କୃତିକୁ ବଞ୍ଚେଇ ରଖିବା କଥା। ଆଉ ଗୋଟେ ମୁଁ ଅନୁରୋଧ କରିବି, ଏଥର ଯେମିତି ବରଗଡ଼ରେ ବୋଧେ ବାଧ୍ୟ ହେଇଛନ୍ତି କୋଶଳୀ ଭାଷାରେ ଧନୁଯାତ୍ରା ମଧ୍ୟ ହଉ।
ଦୟାକରି ମଞ୍ଚାସୀନ
ହଁ, ଚାଲ ହେଫାଲକେ ଯିମା ଟିକେ।
ମୋରଟା ବ୍ରହ୍ମାନନ୍ଦ ନାୟକ, ଧନୁଯାତ୍ରା ସାଂସ୍କୃତିକ ପରିଷଦ ସଭାପତି।
ଚଳିତ ବର୍ଷ ଭାଲେର ଧନୁଯାତ୍ରାର ପ୍ରସ୍ତୁତି ସରିଛି। ପ୍ରସ୍ତୁତିରେ କାଣା କାଣା ନିଷ୍ପତ୍ତି ହେଇଛି? ଏଥର କେମିତି କରି କେନ୍ ଭାଷାରେ ହେବା, କେନ୍ତା କରି ହେବା, କାଣା କହିବେ?
ଯେନ୍ଟାକି ଆମର ବଲାଙ୍ଗୀର ବିଧାୟକ କହିଲେ ଯେ ସବୁଆଡ଼େ ତ କୋଶଳୀ ଭାଷାରେ ହଉଛେ। ଏଥର ଆମେ ବି ଚେଷ୍ଟା କରମୁ ଯେ କୋଶଳୀ ଭାଷା ହେବା ଲାଗି ଆମେ ବି ଚେଷ୍ଟା କରମୁ।
କେବେରୁ ହେବା, କେତେ ଦିନ ଧରି?
ଏଟା ଜାନୁଆରୀ 20ରୁ ହେବା, ଜାନୁଆରୀ 26 ତକ 7 ଦିନ ଧରିକିରି ହେବା। କେନ୍ ବର୍ଷ 6 ଦିନ ହଉଛେ, କେନ୍ ବର୍ଷ 7 ଦିନ ହଉଛେ। ଆର୍ ଇ ବର୍ଷଟା 7 ଦିନ ଲେଖା ହେବା।
କୋଶଲି ଭାଷାରେ ହେବା?
କୋଶଳୀ ଭାଷାରେ ହେବା।